ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରାଜୀବ ଆଉ ଆପଣମାନେ ଦେଖୁଛନ୍ତି Math Tuition Class। I welcome to all of you in this math tuition class. ମୁଁ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ ବିଷୟରେ ଆମେ ଆଲୋଚନା କରିଥିଲେ, ବୁଝିଲେ ଭାଇମାନେ? ତ ଆଜି ଆମର ଟପିକ୍ ହେଉଛି କ'ଣ ନା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ବିଷୟରେ ଆମେ ଆଜି ଆଲୋଚନା କରିବା, ବୁଝିଲେ ଭାଇମାନେ? ତ ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ତୁମର ନିଜର ସାଙ୍ଗସାଥି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସେୟାର କର, ତଦ୍ୱାରା କ'ଣ ସମସ୍ତେ ସାଙ୍ଗରେ ମିଶିକି ଆରାମସେ ପାଠ ପଢ଼ିପାରିବ, ବୁଝିଛି ପିଲାମାନେ? ତ ଆମର ଆଜି ଟପିକ୍କୁ ଯିବା, କ'ଣ ନା ମୂଳଦ୍ୱୟର ସହଗ ଏବଂ ସମ୍ପର୍କ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ଯାଇ ଆମର କନସେପ୍ଟ ଗୁଡ଼ାକ ଠିକ୍ସେ ବୁଝିପାରିବ ପିଲାମାନେ, ବୁଝିହେଉଛି? ତ ପିଲାମାନେ ଦେଖ, ଆମେ ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? Ax square plus bx plus c equal to 0, ବୁଝୁଛି ପିଲାମାନେ? ଯେଉଁଠି କ'ଣ ନା a is not equal to 0 ହେବ ଏବଂ ମୂଳଦ୍ୱୟ କ'ଣ ହେବେ? ମୂଳଦ୍ୱୟ ଆଲଫା ଆଉ ବିଟା, ବୁଝୁଛି ପିଲାମାନେ? ଯେଉଁଠିକି ax square plus bx plus c ହେଲା, ଯେଉଁଠିକି a is not equal to 0 ଏବଂ ମୂଳଦ୍ୱୟ କ'ଣ ଆଲଫା ଆଉ ବିଟା। ତ ପିଲାମାନେ ଦେଖ, ଆମେ ପୂର୍ବ କ୍ଲାସ୍ରେ ଜାଣିଥିଲା ଆଲଫା ଆଉ ବିଟାର ଭ୍ୟାଲୁ। ଆଲଫା ଆଉ ବିଟାର ଭ୍ୟାଲୁ କ'ଣ? ଆଲଫାର ଭ୍ୟାଲୁ କ'ଣ ଥିଲା? Minus b plus b square minus 4ac ର root over by 2a, ଏଇଟା ଆମେ ଅଲରେଡ଼ି ଜାଣିଛୁ। ଆଉ କ'ଣ ଜାଣିଛୁ? Minus b minus b square minus 4ac ର root over by 2a, ଏଇଟା ବିଟାର ଭ୍ୟାଲୁ, ବୁଝିହେଉଛି? ତ ପିଲାମାନେ ଦେଖ, ଏଇଟା ହେଉଛି ଆଲଫା ଆଉ ବିଟାର ଭ୍ୟାଲୁ, ବୁଝିହେଉଛି? ତ ଆମେ ଏବେ ବାହାର କରିବା, ଫାର୍ଷ୍ଟ ବାହାର କରିବା ମୂଳଦ୍ୱୟର ସମଷ୍ଟି ବିଷୟରେ ଆଲୋଚନା କରିବା। ମୂଳଦ୍ୱୟର ସମଷ୍ଟି, ବୁଝିଲା ପିଲାମାନେ? ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ଦୁଇ ଜଣ ଯୋଗଫଳ। ତ ପିଲାମାନେ, ଆଲଫା ପ୍ଲସ୍ ବିଟା, ଆଲଫା ଏଥିରେ କେତେ? Minus b plus b square minus 4ac ତାର root over by 2a, ଏଇଟା ହେଉଛି ଆଲଫାର ଭ୍ୟାଲୁ। ପ୍ଲସ୍ ବିଟାର ଭ୍ୟାଲୁ କେତେ? Minus b minus b square minus 4ac ତାର root over by 2a। ଆମେ ଦୁଇଟାକୁ ଏଡ୍ କରିବା, ଦୁଇଟାକୁ ଏଡ୍ କଲେ କ'ଣ ହେବ? ଲସାଗୁ ଟୁ ଆସିବ, ଏଇଟା କେତେ? Minus b plus b square minus 4ac ତାର ରୁଟ୍ ଓଭର, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ପଳେଇ ଆସିବ, ପ୍ଲସ୍ ମାଇନସ୍ ମାଇନସ୍, ତ minus b minus b square minus 4ac ତାର ରୁଟ୍ ଓଭର, ବୁଝୁଛି ପିଲାମାନେ? ତ ଦେଖ, plus b square minus 4ac ଆଉ minus b square minus 4ac କ'ଣ ଏଇଟା କ୍ୟାନସେଲ୍ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ୍, ବୁଝିଲା? ତ ଆମର କେତେ ରହିଲା? ମାଇନସ୍ ବି ମାଇନସ୍ ବି କେତେ? Minus 2b by 2a ହେଲା। ତ ଟୁ ଟୁ କ୍ୟାନସେଲ୍ ହେଇଯିବ, ତାହେଲେ କେତେ ରହିବ? ମାଇନସ୍ ବି ବାଇ, ବୁଝିଲା ପିଲାମାନେ? ଅତଏବ ଆମେ କ'ଣ କହିପାରିବା? Alpha plus beta is equal to minus b by a। ଏଇଟା ହେଉଛି ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ବୁଝିଲା? ଏହାକୁ ମନେ ରଖିବାକୁ ପଡ଼ିବ, ଏଟାକୁ ଆମେ ପ୍ରଥମ ସେକେଣ୍ଡରେ ୟୁଜ୍ କରିବା, ବ୍ୟବହାର କରିବା। ତାପରେ ବାହାର କରିବା ମୂଳଦ୍ୱୟର ଗୁଣଫଳ। ଗୁଣଫଳ ବିଷୟରେ ଆମେ ଆଲୋଚନା କରିବା। ଗୁଣଫଳ କ'ଣ ହେବ ନା ଆଲଫା ଇଣ୍ଟୁ ବିଟା ବାହାର କରିବା। ତ ଆଲଫାର ଭ୍ୟାଲୁ କେତେ? Minus b plus b square minus 4ac ର root over by 2a, ଏଇଟା ହେଉଛି ଆଲଫାର ଭ୍ୟାଲୁ। ଆଉ ବିଟାର ଭ୍ୟାଲୁ କେତେ? Minus b minus b square minus 4ac ତାର root over by 2a, ବୁଝୁଛି ପିଲାମାନେ? ୟାକୁ ଆମେ ବ୍ରାକେଟ୍ରେ ଦେଇଦେବା, ହେଲା? ତ ଦୁଇଟା ଗୁଣନ ହେଇକି ଅଛି, ତ ଯେତେବେଳେ ଗୁଣନ ହେବ କ'ଣ ହେବ? 2 into 2 4, a into a a square, ଏ ଦୁଇଟା ଗୁଣନ ହେଇଗଲା, ବୁଝିଲା ପିଲାମାନେ? ତାପରେ କ'ଣ କରିବା ନା ତ ଏଇଟା କେତେ ହେବ? Minus b plus b square minus 4ac ତାର ରୁଟ୍ ଓଭର, ଏଟାକୁ ଗୋଟେ ବ୍ରାକେଟ୍ ଦେବା, into minus b minus b square minus 4ac ତାର ରୁଟ୍ ଓଭର, ହେଲା ପିଲାମାନେ? ତ ଆମେ ଜାଣିଛୁ କ'ଣ, ଏଇଟା ଏ ନେବା, ଏଟାକୁ ବି ନେଲେ a plus b into a minus b ହେଇଯିବ। ତ ଫର୍ମୁଲା କ'ଣ? A plus b into a minus b ର ଫର୍ମୁଲା କ'ଣ ନା a square minus b square, ଆମେ ଏଇଟା ଅଲରେଡ଼ି ପଢ଼ିଛୁ, ହେଲା? ତ ଆମେ ତାକୁ ସେଇ ଫର୍ମୁଲାଟା ଏଥିରେ ୟୁଜ୍ କରିବା ବା ବ୍ୟବହାର କରିବା, ତାହେଲେ କେତେ ହେବ? ମାଇନସ୍ ବି ର ସ୍କୋୟାର ବା a square minus b square minus 4ac ତାର ରୁଟ୍ ଓଭର।
ବାଇ ଫୋର୍ ଏ ସ୍କୋୟାର ବା ଏଠି ତାର ସ୍କୋୟାର ହେବ, a square minus b square ହେଇଗଲା। ହେଲା, ତାମାନେ କେତେ ପାଇଲେ? ବି ମାଇନସ୍ ବିର ସ୍କୋୟାର କେତେ? ବି ସ୍କୋୟାର ମାଇନସ୍ ଏଇଟା ରୁଟ୍ ଓଭର ଆଉ ସ୍କୋୟାର ଥିଲେ କ'ଣ କଟିଯାଏ, ତାହେଲେ କ'ଣ ଖାଲି ଯେତିକି ଅଛି ସେତିକି ହେବ, b square minus four ac। ବୁଝୁଛି ପିଲାମାନେ? ତ ବାଇ ଫୋର୍ ଏ ସ୍କୋୟାର। ତ ଦେଖ ପିଲାମାନେ, ବି ସ୍କୋୟାର ମାଇନସ୍ ଏଇଟା ମାଇନସ୍ ଯଦି ବ୍ରାକେଟ୍ ଖୋଲିଦେଲେ କ'ଣ ହେବ? ମାଇନସ୍ ବି ସ୍କୋୟାର, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇକି four ac by four a square। ବୁଝିହେଉଛି? ଏଇଟା ମାଇନସ୍ଟା ଏ ଭିତରେ ଗଲେ କ'ଣ ମାଇନସ୍ ବି ସ୍କୋୟାର, ଆଉ ଏଇଟା ମାଇନସ୍ ଏ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଫୋର୍। ତ ଆମର କ'ଣ ପାଇଲେ? A b square plus b square minus b square cancel, ତାହେଲେ କେତେ? Four ac by four a square ରହିଲା। ତାହେଲେ ଫୋର୍ ଫୋର୍ କ୍ୟାନସେଲ୍ ହେଇଯିବ, ଏ ଆଉ ଏଇ ତଳେ ଗୋଟେ ଏ କରିବ, ଆମର କେତେ ବଞ୍ଚିବ? ସି ବାଇ। ବୁଝିଲା ପିଲା? ତ ଅତଏବ କ'ଣ ପାଇଲା? ଅତଏବ ଆମେ ପାଇବା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ? ସି ବାଇ ଏ ହିସାବରେ ଆମର ଭ୍ୟାଲୁ ଗୁଡ଼ାକ ବାହାରୁଛି। ବୁଝିଲା? ତ ଆମେ ପାଇଲା alpha plus beta is equal to minus b by a O alpha into beta is equal to c by a। ଏଇଟା ହେଉଛି ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ। ସେଇ ମୂଳଦ୍ୱୟର ସମଷ୍ଟି ଏବଂ ଗୁଣଫଳକୁ ବ୍ୟବହାର କରିକି ଆମେ କ'ଣ କରିବା? ଗୋଟେ ଉଦାହରଣ ନେବା। ଉଦାହରଣ କ'ଣ ଦେଇଛି? ଯଦି 25x square plus 30x plus 7 equal 0 ହୁଏ, ତେବେ ସମୀକରଣ ଦ୍ୱାରା ମୂଳଦ୍ୱୟ ଆଲଫା ଓ ବିଟା ହୁଏ କହୁଛି। ତାପରେ କ'ଣ ହେବ? ତେବେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର ବୋଲି କ୍ୱେଶ୍ଚନ୍ ଦେଇଛି। ହେଲା, ତାର ଆମେ ଆନ୍ସର୍ ବାହାର କରିବା। ଆନ୍ସର୍ କ'ଣ ହେବ ପିଲାମାନେ? ଆମର ସମୀକରଣ କ'ଣ ଦେଇଛି ନା 25x square plus 30x plus 7 equal to 0। ବୁଝୁଛି? ଏଇଟା ହେଉଛି କ'ଣ ସମୀକରଣଟି। ତ ପିଲାମାନେ, ଏଥିରେ ଏଟା କେତେ ହେବ କହିଲେ ଦେଖି? ଏକ୍ସ ସ୍କୋୟାରର ସହଗ ମାନେ 25, ବି କେତେ ହେବ? ଏକ୍ସର ସହଗ ସି ମାନେ 30, ଆଉ ସିଟା କେତେ ହେବ? 7। ବୁଝିଲା? ତ ଆମର କ'ଣ କହିଛି? Alpha plus beta, alpha plus beta ବାହାର କର କହିଛି। ତ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ବି କେତେ ଏଥିରେ? ମାଇନସ୍ 30, ଆଉ ଏ କେତେ? 25। ହେଲା, ତ ଆମେ ଯଦି ତାକୁ 5ରେ କାଟିବା ତାହେଲେ କ'ଣ ହେବ? ମାଇନସ୍ 6 ବାଇ 5 ହେବ। ତ ଆଲଫା ପ୍ଲସ୍ ବିଟା ପାଇଲେ ମାଇନସ୍ 6 ବାଇ 5। ତାପରେ ଆଲଫା ଇଣ୍ଟୁ ବିଟା ବାହାର କରିବା। Alpha into beta, alpha into beta କେତେ? ସି ବାଇ ଏ। ତାମାନେ କେତେ ହେବ? ସିଟା କେତେ ଏଥିରେ? ସି ହେଉଛି 7, ଆଉ ଏଇଟା କେତେ? 25। ତାହେଲେ ସିର ଆଲଫା ଇଣ୍ଟୁ ବିଟା ହେବ ସି ବାଇ 25। ଏଇଟା ହେବ ତୁମର ଆନ୍ସର୍। ଏଇଟା ହିଁ ବାହାର କରିବାକୁ କହିଥିଲା। ବୁଝିଲା ପିଲାମାନେ? ଏଇଟା ହେଉଛି ଆଲଫା ପ୍ଲସ୍ ଏଇଟା alpha into beta. Alpha plus beta କେତେ ପାଇଲେ? ମାଇନସ୍ 6 by 5। Alpha into beta ପାଇଲେ 7 ବାଇ 20। ସେଇ ଆଲଫା ଓ ବିଟାର ଭ୍ୟାଲୁ ନେଇକି ଆମେ କେତେ ଗୁଡ଼ିଏ ଫର୍ମୁଲା ଆମେ ମନେ ରଖିବା। ହେଲା, ତ ଫାର୍ଷ୍ଟ ଫର୍ମୁଲା ହେଉଛି ଆଲଫା ମାଇନସ୍ ବିଟାର whole square is equal to alpha plus ବିଟାର whole square minus 4 alpha beta। ଏଇଟା ଗୋଟେ ଫାର୍ଷ୍ଟ ଫର୍ମୁଲା। ସେକେଣ୍ଡ କ'ଣ? Alpha square plus beta square is equal to କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟା ସେକେଣ୍ଡ ଫର୍ମୁଲା। ଥାର୍ଡ ଫର୍ମୁଲା କ'ଣ କହୁଛି? Alpha square minus beta square is equal to alpha plus beta into alpha minus beta। ହେଲା, ଆଉ ଆଇଭି କ'ଣ? Alpha cube plus beta cube is equal to alpha plus ବିଟାର whole cube minus 3 alpha beta into alpha plus beta। ବୁଝିଲା ପିଲାମାନେ? ତ ଏଇଟା ହେଉଛି ଏଇ ଫର୍ମୁଲାକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଫର୍ମୁଲା ଅଲରେଡ଼ି ତୁମେ ଏ ଆଉ ବି ଫର୍ମରେ କ'ଣ କ୍ଲାସ୍ 8ରେ ଏଇ ସବୁ ଫର୍ମୁଲା ଅଲରେଡ଼ି ତୁମେ ପଢ଼ି ସାରିଛ। ଆମେ ଏଇଥିରେ କ'ଣ ଖାଲି ଜଷ୍ଟ ଆଲଫା ଆଉ ବିଟା ନେଇକି ଆମେ ଏଇ ଫର୍ମୁଲାକୁ ତିଆରି କରିଛେ। ଉଦାହରଣ 5। ଉଦାହରଣ 5 କ'ଣ କହିଛି? ଯଦି 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 plus alpha 3 into 1 by alpha plus 1 by beta plus 2 into alpha beta is equal to 13 ବୋଲିକି ଆମକୁ ଦେଖିବାର ଅଛି। ବୁଝିଲା ପିଲାମାନେ? ତ ଆମର ସମୀକରଣଟି କ'ଣ ଦେଇଛି? ଆନ୍ସର୍ ହେବ ସମୀକରଣ କ'ଣ? 2x square minus 6x plus 3 equal to 0। ବୁଝିହେଉଛି? ତ ପିଲାମାନେ, ଏଥିରେ ଏଟା କେତେ ହେବ? ଏକ୍ସ ସ୍କୋୟାର ସହଗ 2, ବିଟା କେତେ ହେବ? ଏକ୍ସର ସହଗ ମାଇନସ୍ 6, ଆଉ ସିଟା କେତେ ହେବ? 3। ବୁଝିଲା? ତ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ଯଦି ମୂଳଦ୍ୱୟ ଆଲଫା ବିଟା ଦେଇଛି, ତ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ବିଟା କେତେ ହେବ? ମାଇନସ୍ ବି ବାଇ ଏ। ତ ବି କେତେ? ମାଇନସ୍ 6। ତ ମାଇନସ୍ ମାଇନସ୍ 6 ବାଇ ଏ କେତେ ହେବ? 2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 ବାଇ 2 କେତେ ହେବ? 3। ତ ଆଲଫା ପ୍ଲସ୍ ବିଟା ବାହାରିଲା 3। ସେଭଳି ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତ ସି କେତେ ଆମର ଏଠି? 3, ଆଉ ଏ କେତେ? 2। ତ ଆମର ଆଲଫା ଇଣ୍ଟୁ ବିଟା ବାହାରିଲା 3 ବାଇ 2। ବୁଝିଲା? ତ ଏବେ ଯିବା ଆମେ ୟାକୁ ପ୍ରୁଭ୍ କରିବା। ଆମେ ଫାର୍ଷ୍ଟ ୟାକୁ ବାହାର କରିବା ଆଉ ୟାକୁ ବାହାର କରିବା। ତ ପ୍ରଥମେ ବାହାର କରିବା Alpha by beta plus beta by alpha। ତ ପିଲାମାନେ ଦେଖ, ୟାକୁ ବାହାର କଲେ କ'ଣ ହେବ? ବିଟା ଓ ଆଲଫାର ଲସାଗୁ କେତେ ହେବ? ବିଟା ଆଲଫା ହେଇଯିବ। ତ ଆମେ ବିଟା ଆଲଫାକୁ ଯଦି ବିଟାରେ ହରଣ କରିବା, ତାହେଲେ କେତେ ବଞ୍ଚିବ? ଆଲଫା। ଆଲଫାକୁ ଏ ଆଲଫା ସହିତ ମଲ୍ଟିପ୍ଲାଏ କରିବା ତ କେତେ ହେବ? ଆଲଫା ସ୍କୋୟାର। ବୁଝୁଛି? ପ୍ଲସ୍ ବିଟା ଇଣ୍ଟୁ ଆଲଫାକୁ ଯଦି ଆଲଫାରେ ହରଣ କରିବା, ତାହେଲେ କେତେ ହେବ? ଆଲଫା ଆଲଫା କଟିଯିବ, ଖାଲି ବିଟା ରହିବ। ବିଟାକୁ ୟା ସହିତ ଗୁଣ କରିବା, ତାହେଲେ କେତେ ହେଇଯିବ? ବିଟା ସ୍କୋୟାର। ବୁଝିଲା? ତ ଆମେ ଯେଉଁ ପୂର୍ବରୁ ଯେଉଁ ଫର୍ମୁଲା ପଢ଼ିଥିଲେ, alpha square plus beta square, formula କ'ଣ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟା ହେଉଛି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ବୁଝିହେଉଛି ପିଲାମାନେ? ବାଇ ଆଲଫା ଇଣ୍ଟୁ ବିଟା, ବିଟାକୁ ଆଲଫା ବା ଆଲଫା ଇଣ୍ଟୁ ବିଟା ସମାନ। ତ ପିଲାମାନେ ଦେଖ, ଏଠିରେ ଆମେ କ'ଣ ପାଇବା? ଆଲଫା ପ୍ଲସ୍ ବିଟା। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ନା ଏଠି ଆଲଫା ପ୍ଲସ୍ ବିଟା 3ର square minus 2 into alpha into beta କେତେ? 3/2 by alpha into beta କେତେ? 3/2। ବୁଝୁଛି? ତ ଏସବୁରୁ ଆମେ କେତେ ପାଇବା? 3ର ସ୍କୋୟାର 9 ମାଇନସ୍ ଏ 2 2 କ୍ୟାନସେଲ୍ ହେଇଯିବ, ତ କେତେ ରହିବ? 3 ବାଇ 3/2। ବୁଝୁଛି? ତ 9ରୁ 3 ଗଲେ କେତେ? 6 ବାଇ 3/2 ହେବ। ଆମେ ତାକୁ ଯଦି ଓଲଟେଇ ଦେବା, ଓଲଟେଇ ଦେଲେ କ'ଣ ହେବ? 6 ହରଣ ହେଇଛି, ଗୁଣନ ହେଲେ କ'ଣ ହେବ? 2 ବାଇ 3 ହେଇଯିବ। ତ 3 3 କଟିଯିବ, 2 ହେଇଯିବ। ତ 2 ଇଣ୍ଟୁ 2 4। ତ ଆମେ ପାଇଲେ ଏହାର ଭ୍ୟାଲୁ 4 ପାଇଲେ। ତାପରେ କ'ଣ କରିବା? 1 by alpha plus 1 by ବିଟାର ଭ୍ୟାଲୁ ବାହାର କରିବା, ଏହାର ଭ୍ୟାଲୁ ବାହାର କରିବା। ହେଲା? ତ ଆଲଫା ଇଣ୍ଟୁ ବିଟାର କେତେ? ଆଲଫା ଇଣ୍ଟୁ ବିଟା ହେଇଯିବ। ତାର ଲସାଗୁ ନେଲେ କେତେ? ଆଲଫା ଇଣ୍ଟୁ ବିଟା। ତ ଆଲଫାକୁ ସହିତ ହରଣ କଲେ କେତେ? ଏଠି ରହିବ beta, beta into 1 beta। ଆଉ ଆମେ କ'ଣ କରିବା ଏବେ? ଏହାର ଲସାଗୁ ନେବା। ତ ଆଲଫା ଇଣ୍ଟୁ ବିଟା, ଆଲଫା ବିଟାକୁ ଆଲଫାରେ ହରଣ କଲେ କେତେ? ବିଟା ଆସିବ। ତ ବିଟା ଇଣ୍ଟୁ 1 କୁ ଗୁଣ କରିବା, ପ୍ଲସ୍ ଆଲଫା ବିଟାକୁ ବିଟାରେ ହରଣ କଲେ ଆଲଫା, ତ ଆଲଫା ଇଣ୍ଟୁ 1। ତାହେଲେ କେତେ ପାଇଲେ? Beta plus alpha by alpha beta। ହଁ, ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? ବିଟା ପ୍ଲସ୍ ଆଲଫା ଓ ଆଲଫା ପ୍ଲସ୍ ବିଟା ସେଇ ସେମ୍। ତାହେଲେ କେତେ? 3 ବାଇ ଆଲଫା ଇଣ୍ଟୁ ବିଟା କେତେ? 3/2। ତାହେଲେ ଏଇଟା କେତେ ହେବ? 3 ଇଣ୍ଟୁ ଏଇଟା ଉପରକୁ ଯିବ, ଗୁଣ ହେଲେ କେତେ? 2 ବାଇ 3 ହେଇଯିବ। ତ 3 3 କ୍ୟାନସେଲ୍, ତାମାନେ 2 ଆସିଲା। ବୁଝିଲା? ତ ଏଇଟା ଭ୍ୟାଲୁ ପାଇଲେ ଆମେ 2। ଏବେ କ'ଣ କରିବା? ଆମେ ଏର ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ କେତେ ଦେଇଛି? Alpha beta plus beta by alpha plus 3 into 1 by alpha plus 1 by beta plus 2 alpha beta। ହେଲା? ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ପାଇଛୁ ଆମେ ଏଠି? 4। ତ 4 plus 3 into alpha plus 1 by alpha plus 1 by beta value କେତେ ପାଇଛୁ? 2। ତ 2 plus 2 into alpha plus ବିଟାର ଭ୍ୟାଲୁ କେତେ? 3/2। ୟାର ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ। ବୁଝିଲା? ତମେ କେତେ? 4 plus 3 into 2 6 plus ଏ 2 2 କ୍ୟାନସେଲ୍ ହେଇଯିବ, ପ୍ଲସ୍ 3। ତ 6 into plus 4 10 plus 3 13 equal to ଦକ୍ଷିଣ ପାର୍ଶ୍ୱ। ଏଇଟା ହିଁ ଆମକୁ ପ୍ରୁଫ୍ କରିବାର ଥିଲା। ବୁଝିଲା ପିଲାମାନେ? ତମେ କ'ଣ ବାମ ପାର୍ଶ୍ୱ ନେଲା ଏତିକି ଆଉ ଦକ୍ଷିଣ ପାର୍ଶ୍ୱ 13 ବାହାରିଲା। ଏଇଟା ହିଁ ପ୍ରୁଫ୍ ତମର। ବୁଝିଲା? ତ ଯାହାର ଯେଉଁଥିରେ ବି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। କାରଣ ଏଇଟା ହେଉଛି ମୂଳଦ୍ୱୟ ଏବଂ ସହଗ ମଧ୍ୟରେ ସମ୍ପର୍କ ବିଷୟରେ ଆମେ ଅଲରେଡ଼ି ଆଜି ଆମେ ଆଲୋଚନା କଲେ। ବୁଝିଲା ପିଲାମାନେ? So that's all. Thank you, thank you very much.